ଗୁଗୁଲ ଏବଂ ଆପଲ ନିଜ ଆପ୍ ଷ୍ଟୋରରୁ ଲକ୍ଷାଧିକ ବିପଜ୍ଜନକ ଆପ୍କୁ ବ୍ୟାନ୍ କରିଛନ୍ତି। ଏକ ସୂଚନାରୁ ଜଣାପଡ଼ିଛି ଯେ 2021 ମସିହା ଜୁନ୍ ମାସ ମଧ୍ୟରେ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ ଷ୍ଟୋରରୁ 8,13,000ରୁ ଅଧିକ ଆପ୍କୁ ଡିଲିଟ୍ କରିଦିଆଯାଇଛି। ଏହି ଆପ୍ଗୁଡ଼ିକୁ ଗୁଗୁଲ ପ୍ଲେ ଷ୍ଟୋରରୁ 9 ଅରବ ଥର ଡାଉନଲୋଡ୍ କରାଯାଇଥିଲା। ସେହିପରି ଆପଲ ଆପ୍ ଷ୍ଟୋରରୁ ଏହି ଆପ୍ଗୁଡ଼ିକ ହଟାଯିବା ପୂର୍ବରୁ 2.1 କୋଟି ରିଭ୍ୟୁଜ୍ ରେଟିଂ ଥିଲା। ତେଣୁ ଆପ୍ ଷ୍ଟୋରରୁ ଏହି ଆପ୍କୁ ହଟାଯିବା ପରେ ମଧ୍ୟ ୟୁଜର୍ସଙ୍କ ସ୍ମାର୍ଟଫୋନ୍ରେ ଏହା ଉପଲବ୍ଧ ଥିବା ଅନୁମାନ କରାଯାଉଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଗୁଗୁଲ ପ୍ଲେ ଷ୍ଟୋରରେ 86% ଏବଂ ଆପଲ ଆପ୍ ଷ୍ଟୋରରେ 89% ଆପ୍ 12 ବର୍ଷ ଏବଂ ତାଠାରୁ କମ୍ ବୟସର ପିଲାଙ୍କୁ ଟାର୍ଗେଟ୍ କରୁଥିଲା। 25% ପ୍ଲେ ଷ୍ଟୋର ଆପ୍ ଏବଂ 59% ଆପ୍ ଷ୍ଟୋର ଆପ୍ରେ କୌଣସି ପ୍ରାଇଭେସି ପଲିସି ନଥିବା ନୋଟିସ୍ରେ କୁହାଯାଇଥିଲା। 26% ଆପ୍ ରୁଷ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଯାଇଥିଲା ଏବଂ 60% ଆପ୍ ଚୀନର ଆପ୍ ଷ୍ଟୋରରୁ ହିଁ ହଟାଯାଇଥିଲା। ତେବେ ଏଥିରୁ ହଟାଯାଇଥିବା ପ୍ରାୟ 66% ଗୁଗୁଲ ଆପ୍ରେ ଅତି କମ୍ରେ ଗୋଟିଏ ବିପଜ୍ଜନକ ପରମିଶନ ଥିଲା। ଏହି ଆପ୍ ଗୁଡ଼ିକ ଡାଟା ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରୁଥିଲେ। ଫଳରେ ସିଷ୍ଟମ ଏବଂ ଅନ୍ୟ ଆପ୍ ଉପରେ ଏହାର କୁପ୍ରଭାବ ପଡ଼ିଥିଲା। ହଟାଯାଇଥିବା କିଛି ଆପ୍ ମୋବାଇଲ କ୍ୟାମେରା ପର୍ଯ୍ୟନ୍ତ ସହଜରେ ପହଞ୍ଚିଥିବା ସହ ଏଥିରେ ଜିପିଏସ୍ କୋଅର୍ଡିନେଟର ମଧ୍ୟ ଥିଲା।